ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆଜି ଖୋର୍ଦ୍ଧାର ଘରୋଇ ଏସ୍ଡିଏ ସ୍କୁଲ ପରିସରରେ ଥିବା ହଷ୍ଟେଲ ନିକଟସ୍ଥ ଆମ୍ବ ଗଛରେ ଝୁଲନ୍ତା ଅବସ୍ଥାରେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଯାହାକୁ ନେଇ ସ୍କୁଲ ପରିସରରେ ଚାଞ୍ଚଲ୍ୟ ଖେଳିଯାଇଛି। ଖୋର୍ଦ୍ଧା ନୟାଗଡ଼ ରାସ୍ତାରେ ଥିବା ଏକ ଘରୋଇ ଏସ୍ଡିଏ ପବ୍ଲିକ ସ୍କୁଲ ପରିସରରେ ସେହି ସ୍କୁଲରେ ପଢୁଥିବା ଦଶମ ଶ୍ରେଣୀର ଛାତ୍ରଙ୍କ ମୃତଦେହ ଗତକାଲି ରାତିରେ ଏକ ଆମ୍ବ ଗଛରେ ଝୁଲୁଥିବାର ଦେଖି ସ୍କୁଲ ଅଧ୍ୟକ୍ଷ ଖୋର୍ଦ୍ଧା ଆଦର୍ଶ ପୋଲିସକୁ ଖବର ଦେଇଥିଲେ।
Bublesh Karje, studying in 10th standard. He is from Guma and Gajapati village district. Unfortunately, he committed suicide by hanging.
What is the cause of the suicide?
mango.
What is the cause of the suicide?
Investigation is going on. We'll let you know. Mobile is not allowed, sir. Only on Sunday we allow. Other days, deans will are the jurisdiction, and Sunday they can use the cell phone.
ତେବେ ମୃତ ଛାତ୍ରର ନାଁ ପାବିଲାସ କାର୍ଜୀ। ସେ ଦଶମ ଶ୍ରେଣୀରେ ପଢୁଥିବା ବେଳେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାଙ୍କ ଘର ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ମୋବାଇଲକୁ ନେଇ ଏହି ଘଟଣା ଘଟିଥିବା ଚର୍ଚ୍ଚା ହେଉଥିବା ବେଳେ ଆଦର୍ଶ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି।
ଛାତ୍ରର ମୃତଦେହ ଅଲରେଡ଼ି ଉଦ୍ଧାର ହେଇଯାଇଛି ଏବଂ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପ୍ରେଜେନ୍ସରେ ତଦନ୍ତ ଏବେ ଜାରି ରହିଛି। ପିଲାର ଘରକୁ ମଧ୍ୟ ଖବର ଦିଆଯାଇଛି, ସେମାନେ ଆସୁଛନ୍ତି। ଯାହା ବି ଘଟିଛି ତାର ତଦନ୍ତ ଚାଲୁଛି ସାଇଣ୍ଟିଫିକ୍ ଟିମ୍ ପ୍ରେଜେନ୍ସରେ।
ପବ୍ଲିଶ କାର୍ଯ୍ୟ ବୋଲିକି ଜଣେ ପିଲା ଅଛନ୍ତି ଯେ ମାନେ ତାଙ୍କ ମୃତଦେହ ତାଙ୍କ ସ୍କୁଲ କ୍ୟାମ୍ପସରେ ଲାଗି ଉଦ୍ଧାର କରାଯାଇଛି। ତ ସେ ରିଲେଟେଡ଼୍ରେ ସେ ଗୋଟେ ରିପୋର୍ଟ ଆମକୁ ସବମିଟ୍ କରିଥିଲେ। ସେ ରିଲେଟେଡ଼୍ରେ ଆମେ କେସ୍ ରେଜିଷ୍ଟ୍ରେସନ୍ କରୁଛୁ। ଏବେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚୁଛନ୍ତି, ଆମେମାନେ ବି ଅଛୁ, ତଦନ୍ତ କରୁଛୁ।
ତେବେ ଖୋର୍ଦ୍ଧା ତହସିଲଦାର ବିଭାସ ପାଣିଗ୍ରାହୀ, ଏସ୍ଡିପିଓ ଦିଲୀପ କୁମାର ଦାସ, ଆଦର୍ଶ ଥାନା ଅଧିକାରୀ ତାରିକ ଅହମ୍ମଦ ଓ ସାଇଣ୍ଟିଫିକ୍ ଟିମ୍ ପ୍ରମୁଖ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସେପଟେ ଅଭିଭାବକ ଆସିଲେ ଘଟଣା ସ୍ପଷ୍ଟ ହେବା ନେଇ ଆଶା କରାଯାଉଛି। ଖୋର୍ଦ୍ଧାରୁ ଗୋପାଳ କୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।